ଏ ବିଜୟ ଖାଲି ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେବ ଓଡ଼ିଶାବାସୀଙ୍କର ବିଜୟ। ଦୀର୍ଘ 22 ବର୍ଷ ଧରି ଏକ କଳଙ୍କିତ ଶାସନ ଭାରକୁ ମୁଣ୍ଡେଇ ଚାଲିଛନ୍ତି ଓଡ଼ିଶାବାସୀ, ତାର ଅବସାନ ଘଟିବାକୁ ପଡ଼ିବ ଏବଂ ଏ ବିଜୟ ହେବ ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ।
ଧାମନଗର ଉପନିର୍ବାଚନରେ ବିଜେପି ବିଜୟ ହାସଲ କରିଛି। ଆଉ ସେ ବିଜୟକୁ ମନାଇବା ପାଇଁ ଆଜି ବିଜେପି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏ ଯେଉଁ ଉତ୍ସବ ମନାଉଛନ୍ତି ବିଜେପି କର୍ମୀମାନେ, ଶହ ଶହ ସଂଖ୍ୟାରେ ବାଜା ବାଣ, ଢୋଲ ବାଣ ଏ ସବୁରେ କମ୍ପୁଛି ରାଜ୍ୟ ବିଜେପି ଅଫିସ। ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି କିଭଳି ଭାବେ ମହିଳାମାନେ କିଭଳି ଭାବେ ନୃତ୍ୟ ଗୀତରେ ବର୍ତ୍ତମାନ ମଜିଛନ୍ତି, ମାହୋଲକୁ ସେଲିବ୍ରେଟ କରୁଛନ୍ତି, ବିଜୟକୁ ସେଲିବ୍ରେଟ କରୁଛନ୍ତି। ବିପୁଳ ବିଜୟ ହେଇଛି। ଯେଉଁଭଳି ଭାବେ ବିଜେପିର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ ବିଜୟ ଲାଭ କରିଥିଲେ, ସେଇଭଳି ଭାବେ ତାଙ୍କର ସୁଯୋଗ୍ୟ ସନ୍ତାନ ସୂର୍ଯ୍ୟବଂଶୀ ସୁରଜ ବିପୁଳ ବିଜୟ ସହିତ ଧାମନଗରବାସୀଙ୍କ ଆସ୍ଥା ଭାଜନ ହେଇଛନ୍ତି ଏବଂ ଧାମନଗରବାସୀ ତାଙ୍କୁ ଯୋଗ୍ୟ ବିବେଚିତ କରି ଆଜି ତାଙ୍କୁ ମତଦାନ ସାବ୍ୟସ୍ତ କରିଛନ୍ତି। ଏବଂ ବିଜେପି କିଭଳି ଭାବେ ମିଠା ବଣ୍ଟା ହେଉଛି ମୁଁ ଦେଖେଇବି, ଚିତ୍ର ଦେଖେଇବି, ପ୍ରତିକ୍ରିୟା ମଧ୍ୟ ନେବେ କିଭଳି ଭାବେ ମିଠା ଖାଇ ସେଲିବ୍ରେସନ କରୁଛନ୍ତି। ଇଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଖୁସିର ମାହୋଲ। ଇଏ ଗୋଟେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ସମ୍ମୁଖରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି କିଭଳି ଭାବେ ବିଜେପି କର୍ମୀମାନେ ସମସ୍ତେ ମିଠା ଖୁଆଖୁଇ ହେଉଛନ୍ତି ଏବଂ ଏ ଯୋଉ ଖୁସିର ମାହୋଲ ଆପଣ ଦେଖୁଛନ୍ତି। ମ୍ୟାଡ଼ାମ କଣ କହିବେ? ମ୍ୟାଡ଼ାମ କଣ କହିବେ? ଏ ଖୁସିର ମାହୋଲ
ଏ ବିଜୟ ଓଡ଼ିଶାବାସୀଙ୍କର ବିଜୟ, ଏ ବିଜୟ ଧାମନଗର ବିଜୟ, ସ୍ୱାଭିମାନୀ ମାଟି ଧାମନଗର। ଆମେ ଯେଉଁ କଥା କହୁ ଧାମନଗର ନୁହଁ ଧର୍ମର ନଗର, ଆଜି ଧର୍ମର ବିଜୟ ହେଇଛି। ସାରା ଓଡ଼ିଶା ଆଜି ଅପେକ୍ଷାରେ ଥିଲେ, ଆଜି ସାରା ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ବିଜୟକୁ ଅପେକ୍ଷା କରିଥିଲେ। 2024ର ଶୁଭ ପଡ଼ିଲା ଏ ବିଜୟ।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେଉଁଭଳି ଭାବେ ଆମ ସହିତ ମହିଳା ଥିଲେ, ମହିଳା କର୍ମୀ ଥିଲେ ବିଜେପିର, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବେ ବିଜେପି ବିପୁଳ ବିଜୟ ହେଇଛି ବିଜେପିର। ଏବଂ ଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଆମ ସହିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ଅଛନ୍ତି ବାବୁ ସିଂ ଅଛନ୍ତି, ପ୍ରତିକ୍ରିୟା ନେବା। ବାବୁ ଭାଇ କ'ଣ କହିବେ? ଏ ଯେଉଁ ମାହୋଲ ଆଜି ଦେଖୁଛନ୍ତି, ବିଷ୍ଣୁ ସେଠୀଙ୍କ ପରେ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଘୋଷଣା ଖାଲି ବାକି ରହିଛି। ଏ ବିଜୟ ଖାଲି ଭାରତୀୟ ଜନତା ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେବ ଓଡ଼ିଶାବାସୀଙ୍କର ବିଜୟ। ଦୀର୍ଘ 22 ବର୍ଷ ଧରି ଏକ କଳଙ୍କିତ ଶାସନ ଭାରକୁ ମୁଣ୍ଡେଇ ଚାଲିଛନ୍ତି ଓଡ଼ିଶାବାସୀ, ତାର ଅବସାନ ଘଟିବାକୁ ପଡ଼ିବ ଏବଂ ଏ ବିଜୟ ହେବ ଅଧର୍ମ ବିରୁଦ୍ଧରେ ଧର୍ମର ବିଜୟ। ଏ ବିଜୟ ହେବ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ। ଏ ବିଜୟକୁ ପୁରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। 2024 ନିର୍ବାଚନ ପାଇଁ ଆଜି ମଞ୍ଜି ପୋତା ହେଲା। 2024ରେ ଏକ ନ୍ୟାୟର ସରକାର ଆସିବ, ଏକ ଧାର୍ମିକ ସରକାର ଆସିବ। ଓଡ଼ିଶାବାସୀଙ୍କର ଦୁଃଖ ଦୂର ହେବା ପାଇଁ 2024 ନିର୍ବାଚନ ପାଇଁ ଆଜି ଏଇଠି ମଞ୍ଜି ବୁଣା ହେଲା।
କୁହାଯାଏ ଗୋଟେ ପ୍ରକାର ଫଳ ସମସ୍ତେ ଜାଣିସାରିଲେଣି, ସମସ୍ତଙ୍କୁ ଜଣା ପଡ଼ିଗଲାଣି ବିଜେପି କେତେ ମାତ୍ରା ଭୋଟ ଜିତିଛି। ସେ ଜିନିଷକୁ ଆପଣ କେମିତି କହିବେ?
ନିଶ୍ଚିତ ଭାବରେ ଆମେ ନତମସ୍ତକ, ଆମେ ନମସ୍କାର କରୁଛୁ ଧର୍ମ ଧାମନଗରବାସୀଙ୍କି। ଏଭଳି ଏକ ବିଜୟ ଆଣି ଦେଇଛନ୍ତି ଧାମନଗରବାସୀ। ଧାମନଗରବାସୀଙ୍କ ପାଖେ ଆମେ କୋଟି କୋଟି ପ୍ରଣାମ। ଧାମନଗରବାସୀ ଆଜି ଦେଖାଇ ଦେଇଛନ୍ତି କଳା ଟଙ୍କା କଳା ଶାସନରେ ସେମାନେ ମୁଣ୍ଡ ବିକିବେ ନାହିଁ। ଯେଉଁ କଥାକୁ ବିଗତ ଦିନରେ ଓଡ଼ିଶାବାସୀ ଆଗାମୀ ଦିନରେ ଓଡ଼ିଶାବାସୀ ଦେଖାଇବାକୁ ଚାହୁଁଛନ୍ତି, ସେ କଥାକୁ ଧାମନଗରବାସୀ ଆଜି ଆରମ୍ଭ କରିଛନ୍ତି। 2024ରେ ଏକ ନୂଆ ସରକାର ହେବ, ନୂଆ ସ୍ୱପ୍ନ ଦେଖିବେ।
ସିଧାସଳଖ ପ୍ରତିକ୍ରିୟା ଯେଉଁଭଳି ଭାବେ ରହୁଥିଲେ, ଆମ ସହିତ ଜଗା ପ୍ରଧାନ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜଗା ଭାଇ, ଗୋଟେ ପ୍ରକାର ବିଜୟ ସୁନିଶ୍ଚିତ ହେଇସାରିଲାଣି, ଆଉ ମାତ୍ର କିଛି କ୍ଷଣ ବାକି ଅଛି।
ଦେଖନ୍ତୁ, 14 ରାଉଣ୍ଡ ପରେ ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଯେତିକି ଭୋଟରେ ଆଗୁଆ ଅଛୁ, ବିଜୟ ସୁନିଶ୍ଚିତ। ମୁଁ ବିଶେଷ ଭାବରେ ଧାମନଗରବାସୀ ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେଲେ। ପଇସା କଳ ବଳ ଆଉ ସରକାରୀ ଅର୍ଥ ବଳ କିଛି କାମ କରିବ ନାହିଁ। ସ୍ୱାଭିମାନୀ ମାଟି, ତାଙ୍କର ସ୍ୱାଭିମାନର ପରିଚୟ ଦେଇଛନ୍ତି। ବିଶେଷ ଭାବରେ ଓଡ଼ିଶାବାସୀଙ୍କୁ ଆଖି ଖୋଲିଛନ୍ତି। ନିଶ୍ଚିତ ରୂପେ ତାର ପ୍ରଭାବ ଆଶା ଆଗାମୀ ନିର୍ବାଚନ ଗୁଡ଼ିକରେ ପଡ଼ିବ। 24ରେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେବ ଏବଂ ଡବଲ ଇଞ୍ଜିନର ସରକାର 2024ରେ ଓଡ଼ିଶାରେ ଗଠନ ହେବ।
ଠିକ୍ ଅଛି, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ବାଜା ବାଣ ରୋଷଣୀ, ଯେଉଁଭଳି ଭାବେ ଇଏ ଚିତ୍ର ଦେଖୁଛନ୍ତି, ପୁରା ମାହୋଲ ଦେଖୁଛନ୍ତି, କିଭଳି ଭାବେ ବିଜେପି କର୍ମୀମାନେ ଏବେଠାରୁ ଏ ବିଜୟକୁ ସେଲିବ୍ରେସନ କରିବା ପାଇଁ ଯେଉଁ ବାଜା ବାଣ ଧରି ପହଞ୍ଚିଛନ୍ତି। ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଆଜି ସକାଳ ଠାରୁ ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଥିଲା, ପ୍ରତ୍ୟେକ ରାଉଣ୍ଡରେ ଯଦି ଦଶମ ନବମ ରାଉଣ୍ଡକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଉଣ୍ଡରେ ଆଗୁଆ ରହିଥିଲେ। ବିଜେଡ଼ିର ଯେଉଁ ରହିଛନ୍ତି ପ୍ରାର୍ଥିନୀ, ଯିଏ ରହିଛନ୍ତି ଅବନ୍ତୀ ଦାସ, ତାଙ୍କଠାରୁ ପ୍ରତ୍ୟେକ ରାଉଣ୍ଡରେ ଆଗରେ ରହୁଥିଲେ। କେବଳ ନବମ ଏବଂ ଦଶମ ରାଉଣ୍ଡକୁ ଛାଡ଼ିଲା ପରେ ସବୁ ରାଉଣ୍ଡରେ ଲିଡ୍ କରୁଥିଲେ। ଏବଂ ବର୍ତ୍ତମାନ ଶେଷ ରାଉଣ୍ଡର ବର୍ତ୍ତମାନ ଯେଉଁ ଗଣତି ମଧ୍ୟ ଆପଣ ଦେଖୁଛନ୍ତି, ଆଉ ମାତ୍ର କିଛି କ୍ଷଣ ପରେ ଗଣତି ସରିଯିବ ଏବଂ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ ହୋଇସାରିଛି। ଏବଂ ଏ ଯେଉଁ ବିଜୟର ମାହୋଲକୁ ଆଜି ସେଲିବ୍ରେଟ୍ କରୁଛନ୍ତି, ଯୁବକ, ମହିଳା ସମସ୍ତେ ଏଇଠି ପହଞ୍ଚିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯୋଡ଼ି ହେଉଛନ୍ତି। ଆମ ସହିତ ଅଛନ୍ତି ପ୍ରଭାତ ପରିଡ଼ା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବିଜୟ ହେଇଛି ଧାମନଗରରେ, ଲୋକମାନେ ସୂର୍ଯ୍ୟବଂଶୀଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି, ବିଜେପି ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି।
ଦେଖନ୍ତୁ, ଏଥର ଭୋଟ ସହଜ ନଥିଲା। ଏଥର ଭୋଟ ଗୋଟେ ପଟେ ଯୌନ କଳଙ୍କାରୀରେ ଲିପ୍ତ ସରକାର ସହିତ ମହିଳା ରହିବେ ନା ମହିଳା ପ୍ରତିବାଦ କରିବେ, ଇଏ ପ୍ରଶ୍ନ ଥିଲା ଧାମନଗରରେ। ଯେତେବେଳେ ମହିଳା ଭୋଟ ଅଧିକ ଆସିଲେ, ସେତେବେଳେ ବିଜୁ ଜନତା ଦଳ ଭାବୁଥିଲା କି ତାଙ୍କୁ ବି ଭୋଟ ଯିବ ବୋଲି। କିନ୍ତୁ ମହିଳା ପ୍ରମାଣିତ କଲେ କି ଯେଉଁ ସରକାର ମହିଳାଙ୍କ ଉପରେ ବ୍ୟଭିଚାର, ଯୌନ କଳଙ୍କାରୀ କରିଛି, ଓଡ଼ିଶା ଇତିହାସର ପୁନରାବୃତ୍ତି ହେଲା ଯେ ଅଞ୍ଜନା ପାଇଁ କଂଗ୍ରେସ ଯାଇଥିଲା, ଅର୍ଚ୍ଚନା ପାଇଁ ବି ବିଜୁ ଜନତା ଦଳ ଯିବ। ଇଏ ଟ୍ରେଲର ଆସିଲା, ଆଗକୁ ଫିଲ୍ମ ଆସିବ।
ସିଧାସଳଖ ଚିତ୍ର ଏ ଦେଖୁଛନ୍ତି କିଭଳି ଭାବେ ମାହୋଲ ରହିଛି। ପୁରା ମାହୋଲକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଶହ ଶହ ସଂଖ୍ୟାରେ ବିଜେପି କର୍ମୀମାନେ ବିଜୟ ଉତ୍ସବ ମନାଉଛନ୍ତି।